ଆଦର୍ଶ ପାଠାଗାର। ଆଦର୍ଶ ପାଠାଗାରର ମାସିକ ସାହିତ୍ୟ ଆସର ରାଉରକେଲାରେ। ଆଦର୍ଶ ପାଠାଗାରର ମାସିକ ସାହିତ୍ୟ ଆସର ଆଦର୍ଶ ସାହିତ୍ୟ ଘରଠାରେ ଅନୁଷ୍ଠିତ ହୋଇଯାଇଛି। ପୁରାତନ ସାହିତ୍ୟ କବିଙ୍କ କାଳଜୟୀ ସୃଷ୍ଟିକୁ ଲୋକଲୋଚନକୁ ଆଣିବା ପ୍ରତିବଦ୍ଧତା ନେଇ ପାଠାଗାର ତରଫରୁ ପ୍ରୟାସ କରାଯାଇଥିବା ବେଳେ, ଏହି କ୍ରମରେ ଅନୁଷ୍ଠାନର ଉପଦେଷ୍ଟା ଅଭୟ କୁମାର ଦାସଙ୍କ ମାର୍ଗଦର୍ଶନରେ କାର୍ଯ୍ୟକାରୀ ସଭାପତି ରାଧାକାନ୍ତ ମିଶ୍ରଙ୍କ ଅଧ୍ୟକ୍ଷତା ତଥା ଉପସଭାପତି ଡକ୍ଟର ସନାତନ ପ୍ରଧାନଙ୍କ ଆବାହକତ୍ୱ ଓ ସଂଯୋଜନାରେ ଆୟୋଜିତ ଏହି ଅବସରରେ ପ୍ରାକ୍ତନ ଇତିହାସ ବିଭାଗର ଅଧ୍ୟାପକ ଡକ୍ଟର ପ୍ରଭାତ କୁମାର ମଲ୍ଲିକ ମୁଖ୍ୟ ଆଲୋଚକ ଭାବେ ଯୋଗଦେଇ ଆଲୋଚ୍ୟ ବିଷୟ ମାଟି ଓ ମଣିଷର କବି ସଚି ରାଉତରାୟ ଓଡ଼ିଆ ଗଦ୍ୟ କବିତାର ଜନକ ତଥା ଅତ୍ୟାଧୁନିକତାର ପ୍ରବର୍ତ୍ତକ ବୋଲି କହିଥିଲେ। ବାସ୍ତବତାକୁ ଅନୁଭବ କରି ସେ ତାକୁ କବିତା ରୂପ ଦେଇଥିଲେ। ଏହି ଅବସରରେ ମୋନାଲିସା ମିଶ୍ର ଛାଟ ଶୀର୍ଷକ ଗଳ୍ପ ପାଠ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଡକ୍ଟର ଜୟନ୍ତୀ ପାଢ଼ୀ ଓ ଅର୍ଚ୍ଚନା ମହାନ୍ତିଙ୍କ ସଂଯୋଜନାରେ କବି କୁଞ୍ଜବିହାରୀ ରାଉତ, ଡକ୍ଟର କୃପାସିନ୍ଧୁ ନାୟକ, ତାରିଣୀ ଚରଣ ସାହୁ, ମୀନକେତନ ପଶାୟତ, ରଶ୍ମି ସାହୁ, ସବିତା ବସ୍ତିଆ, ସାଗର ମହାନ୍ତି, ଗୀତାରାଣୀ ବେହେରା, ଆଶୁତୋଷ ଜ୍ୟୋତିଷୀ, ଅଜୟ ମହାନ୍ତି, କିଶୋରୀ ମୋହନ କର, ପ୍ରତାପରୁଦ୍ର ତ୍ରିପାଠୀ ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ। ଅନୁଷ୍ଠାନର ସଭାପତି ଚନ୍ଦ୍ରଶେଖର ଶତପଥୀ, ସାଧାରଣ ସମ୍ପାଦକ ସୁକାନ୍ତ ଚନ୍ଦ୍ର ଖୁଣ୍ଟିଆ, ଉପଦେଷ୍ଟା ଗୋପୀନାଥ ପଟ୍ଟନାୟକ, ବାଉରୀବନ୍ଧୁ ସାହୁ, ଅନିଲ କୁମାର ଦାସ, ମନୋଜ କୁମାର ପଣ୍ଡା, ସୁଶାନ୍ତ ନାୟକ, ରାଜୀବ ପାଣି, ପରଶୁରାମ ପଟ୍ଟନାୟକ, ଟୁକୁଲା ପାଢ଼ୀ, ପଞ୍ଚାନନ ପାତ୍ର, ଶିବପ୍ରସାଦ ଦାସ, ସୁକାନ୍ତ ମହାପାତ୍ର, ଆର୍ତ୍ତତ୍ରାଣ ମହାପାତ୍ର, ଅକ୍ଷୟ ସାମଲ, ବ୍ରଜେନ୍ଦ୍ର ଦାସ, ଜଗନ୍ନାଥ ରାଉତ, କରୁଣାକର ପାଟଶାଣୀ, ଆରତୀ ଚୌଧୁରୀ, ଅଶୋକ ପଟ୍ଟନାୟକ, ଜ୍ଞାନେନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ପ୍ରାରମ୍ଭରେ ଆବାହକ ଡକ୍ଟର ପ୍ରଧାନ ଅତିଥିଙ୍କ ପରିଚୟ, କାର୍ଯ୍ୟକ୍ରମର ଆଭିମୁଖ୍ୟ ଓ ଶେଷରେ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।